ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ବୀଜଗଣିତର ଗୋଟେ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ସବୁର ଡିସ୍କସନ୍ ଆରମ୍ଭ କରୁଛେ। ବହୁତ ଜଣ ପିଲା ତୁମେ ଅନୁଶୀଳନୀ 5A, ଯେଉଁଟାକି ଆମର ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଚାପ୍ଟରର, ତାର କେତେ ଗୁଡ଼ିଏ ପ୍ରଶ୍ନକୁ ବାରମ୍ବାର ଡାଉଟ୍ରେ ପଚାରୁଛ। ତ ତାମାନେ ଆମେ ଜାଣିପାରୁଛୁ ତୁମେ ସେ ଚାପ୍ଟରଟିକୁ ନିଜେ କରିବା ଆରମ୍ଭ କଲଣି। ତ ବର୍ତ୍ତମାନ ଆସ, ସେଇ ଚାପ୍ଟରର ଯେଉଁ ଯେଉଁ ଡାଉଟ୍ ସବୁ ପଚାରିଛ, ସେଥିରୁ କିଛି ପ୍ରଶ୍ନର ଆଲୋଚନା କରିବା। ତ ଆଜିର କ୍ଲାସ୍ରୁ ଆମେ ଅନୁଶୀଳନୀ 5A ର ଡିସ୍କସନ୍ ଆରମ୍ଭ କରୁଛେ ଆଉ ଏଇଟା ଆଗକୁ ବି କଣ୍ଟିନ୍ୟୁ କରିବ। ତ ଆଜିର ଟପିକ୍ରେ ଆମର କ୍ୱେଶ୍ଚିନ୍ ନମ୍ବର 3, 4, 5, 6, ଏଇ ଚାରିଟା କ୍ୱେଶ୍ଚିନ୍କୁ ଡିସ୍କସ୍ କରିବାର ଅଛି। ତ ପ୍ରଥମେ ଆସ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ଟି କ'ଣ। ତ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ, ମାଧ୍ୟମାନ ମାନେ କ'ଣ? ମାଧ୍ୟମାନ ହେଉଛି ମିନ୍। ତ ମିନ୍ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ତ ପିଲାମାନେ, ଯେଉଁ ସଂକ୍ଷିପ୍ତ ପ୍ରଣାଳୀ ବା ତାକୁ ବିଚ୍ୟୁତ ପ୍ରଣାଳୀ ବୋଲି ବି କହନ୍ତି, ସେଇଟା ଗୋଟେ ଷ୍ଟାଣ୍ଡାର୍ଡ ମେଥଡ଼ ଯେଉଁଥିରେ କି ଆମେ ମାଧ୍ୟମାନ କାଲକୁଲେଟ୍ କରିପାରିବା। ତ ତାକୁ କେମିତି କରିବା? ଏଠି ଆମର ରନ୍ ଯେଉଁ ଯେଉଁ ସେ କରିଛନ୍ତି, ସେଇ ସଂଖ୍ୟା ଗୁଡ଼ିକ ଦିଆଯାଇଛି। ତ ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଟିକିଏ ପରିବର୍ତ୍ତନ କରିକି ଗୋଟେ ଭିନ୍ନ ଫର୍ମରେ ଲେଖିବା। ତ ସେଟା କେମିତି ଲେଖାଯାଏ, ତା ପାଇଁ ଏ ଟେବୁଲକୁ ଦେଖ। ତ ଏଠି ଲକ୍ଷ୍ୟ କର, ଆମେ ଯେଉଁ ରନ୍ ସବୁ ପାଇଛେ, 47, 41, 50 ଏଟସେଟ୍ରା, ସେଇ ସବୁ ସଂଖ୍ୟାକୁ ଆମେ ଗୋଟେ ଆରମ୍ଭ ବିନ୍ଦୁ ଡିସାଇଡ୍ କରୁଛେ। ଧରିନିଅ ମୁଁ ଏଠି ଆରମ୍ଭ ବିନ୍ଦୁ ନେଇଛି 40। ତ ଏଇ ସବୁ ସଂଖ୍ୟାକୁ ତୁମେ 40 ସହିତ କିଛି ଗୋଟେ ନମ୍ବରକୁ ଆଡ଼୍ କରି କିମ୍ବା ସବଟ୍ରାକ୍ଟ କରି ସେ ନମ୍ବରଟିକୁ ଲେଖିବ। ମାନେ ଯେମିତି 47କୁ ଆମେ ଲେଖିଲେ 40 ପ୍ଲସ୍ 7, 41କୁ ଲେଖିଲେ 40 ପ୍ଲସ୍ 1, 50କୁ ଲେଖିଲେ 40 ପ୍ଲସ୍ 10। ସେମିତି 39 ହେଲା 40 ମାଇନସ୍ 1, 32 ହେଲା 40 ମାଇନସ୍ 8। ତ ସବୁ ନମ୍ବର, ଯେତକ ସଂଖ୍ୟା ଆମେ ପାଇଛେ ଏଠି, ସବୁତକ ଆମେ 40 ସହିତ ଗୋଟେ ନମ୍ବରକୁ ଯୋଗ କରି ବା ବିଯୋଗ କରି ବାହାର କରୁଛେ। ତ 40 ସହିତ ଏଇ ଯେଉଁ ନମ୍ବରଟା ଆଡ଼୍ ହେଉଛି, ତାକୁ କହନ୍ତି ବିଚ୍ୟୁତି ବା ଡେଭିଏସନ୍। ତେଣୁ 47ର ଡେଭିଏସନ୍ ହେଉଛି 7। ସେମିତି 41ର ଡେଭିଏସନ୍ ହେଲା 1, 39ର ଡେଭିଏସନ୍ ହେଲା ମାଇନସ୍ 1, କାରଣ 40 ସହିତ ଆମେ ମାଇନସ୍ 1କୁ ଯୋଗ କଲେ ଆମେ 39 ପାଉଛେ। ତେଣୁ ଏ ଯେଉଁ ବିଚ୍ୟୁତି ଦେଖୁଛ, ସେଟା ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ। ତ 42ର ବିଚ୍ୟୁତି ହେଲା 2, 32ର ବିଚ୍ୟୁତି ହେଉଛି ମାଇନସ୍ 8। ତ ଆମେ ଗୋଟେ ଆରମ୍ଭ ବିନ୍ଦୁ ଡିସାଇଡ୍ କଲେ 40, ଏବଂ ସେହି ଆରମ୍ଭ ବିନ୍ଦୁରୁ ପ୍ରତି ଯେଉଁ ସଂଖ୍ୟା ଆମର ଅଛି, ସେମାନଙ୍କର ବିଚ୍ୟୁତି କେତେ କେତେ ବାହାର କରିଦେଲେ। ତ ତାକୁ ଏ ଟେବୁଲରେ ଆମେ ଲିଷ୍ଟ କରିକି ରଖିଛେ। ତ ଯଦି ତୁମ ପାଖରେ ଯେଉଁ ନମ୍ବର ସବୁ ଅଛି, ସେଇ ନମ୍ବର ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଆରମ୍ଭ ବିନ୍ଦୁକୁ ନିର୍ଣ୍ଣୟ କରି ସେଥିରୁ ବିଚ୍ୟୁତି ଫର୍ମରେ, ମାନେ ବିଚ୍ୟୁତି ବାହାର କରିକି ଲେଖିଦେଲ, ତାହେଲେ ଏବେ ସେଥିରୁ ତୁମେ ମାଧ୍ୟମାନ ବାହାର କରିବା ପାଇଁ ଗୋଟେ ସିମ୍ପଲ ଫର୍ମୁଲାକୁ ବ୍ୟବହାର କରିପାରିବ। ତ ଫର୍ମୁଲା ହେଉଛି ମାଧ୍ୟମାନ ବା ମିନ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଠି ଆମର ଆରମ୍ଭ ବିନ୍ଦୁ ଅଛି 40, ତାହେଲେ ଆମେ ମିନ୍କୁ ଲେଖିବା 40 ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି। ତ ଆମେ ଯେତେକ ବିଚ୍ୟୁତି ପାଇଛେ, ଆମର ସବୁ ନମ୍ବରର କିଛି ନା କିଛି ଗୋଟେ ଡେଭିଏସନ୍ ବା ବିଚ୍ୟୁତି ରହିଛି, ଏ ସମସ୍ତଙ୍କର ସମଷ୍ଟି ଏଇ ଜାଗାରେ ରହିବ। ତ ଏଇ ସବୁ ନମ୍ବରକୁ ଆଡ଼୍ କଲେ ତୁମେ କରିକି ଦେଖିବ, ସେଟା ହେବ 24 ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ମାନେ ଆମେ ଏଠି କେତୋଟି ସଂଖ୍ୟାର ମାଧ୍ୟମାନ କାଢ଼ୁଛେ, ନମ୍ବର ଅଫ୍ ମାନେ ଯେତିକିଟା ସଂଖ୍ୟା ଆମେ ନେଇଛେ, ସେଇଟା ହେଉଛି ଲବ୍ଧାଙ୍କ ସଂଖ୍ୟା। ତ ଏଠି ଆମେ ଟୋଟାଲ 10ଟି ସଂଖ୍ୟା ନେଇଛେ, ତେଣୁ ଲବ୍ଧାଙ୍କ ସଂଖ୍ୟା ହେଇଗଲା 10। ତ ଆମର ମାଧ୍ୟମାନ ବା ମିନ୍ ହେଇଯିବ 40 plus 24 by 10 ବା 40 plus 2.4, which is equal to 42.4। ତ ଏଇ ଯେଉଁ ପ୍ରଣାଳୀରେ ଆମେ ବିଚ୍ୟୁତି ବାହାର କଲେ, ସରି, ଏଇ ଯେଉଁ ପ୍ରଣାଳୀରେ ଆମେ ମାଧ୍ୟମାନ ବାହାର କରୁଛେ, ଏଇଟାକୁ କହନ୍ତି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ, ଓକେ, ମେଥଡ଼ ଅଫ୍ ଡେଭିଏସନ୍। ତ ବହୁତ ସିମ୍ପଲ ୱେରେ ତମେ ଏଇ ସୂତ୍ରକୁ ବ୍ୟବହାର କରିକି ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଅଫ୍ ସଂଖ୍ୟାର ମାଧ୍ୟମାନ ବା ମିନ୍କୁ ବାହାର କରିପାରିବ। ଓକେ ପିଲାମାନେ, ବୁଝିପାରିଲ? ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 4ରେ କହିଛି, କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା 21, 30, 40, 25 ଏମିତି କରିକି ବିଭିନ୍ନ ପିଲାମାନଙ୍କର ଓଜନ ସବୁ ସଂଖ୍ୟା ଗୁଡ଼ିକ ଦିଆଯାଇଛି। ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କର। ଆଚ୍ଛା, ବାରମ୍ବାରତା ମାନେ କ'ଣ? ବାରମ୍ବାରତା ବା ତାକୁ କହନ୍ତି ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ କ'ଣ? ଦେଖ, ଏଇ ଯେତେକ ସଂଖ୍ୟା ଆମେ ନେଇଛେ, ସେଥିରେ ଲକ୍ଷ୍ୟ କର, ଧରିନିଅ 21, 21 ଏଇଠି ଅଛି। ପୁଣି ତାପରେ ଦେଖ, 21 ଏଇଠି ଅଛି। ତ ଏଇଭଳି 21 ଏଠି ଦୁଇଥର ଅଛି। ତ 21ଟା ଯେତିକି ଥର ନିଆଯାଇଛି, ସେଇଟାକୁ ଆମେ 21ର ବାରମ୍ବାରତା ବା ଫ୍ରିକ୍ୱେନ୍ସି ବୋଲି କହିବା। ଠିକ୍ ସେହିପରି ଧରିନିଅ 30, 30 ଏଠି ଅଛି, 1, 2, 3, 4। ତ 30କୁ ଆମେ ଚାରିଥର ନେଇଛେ। ତ ଯେହେତୁ 30ଟିକୁ ଚାରିଥର ନେଇଛେ, 30ର ବାରମ୍ବାରତା ବା ଫ୍ରିକ୍ୱେନ୍ସି ହେଉଛି 4। ତ ପ୍ରତ୍ୟେକ ନମ୍ବର, ଏଠି ଯେତେକ ନମ୍ବର ଆମର ଅଛି, ସେ ନମ୍ବର ଗୁଡ଼ିକ ସେମାନଙ୍କର ବାରମ୍ବାରତା ସହିତ ଲେଖି ଆମେ ଏହିପରି ଗୋଟେ ଟେବୁଲ ବନେଇ ପାରିବା। ତ ଯେଉଁ ଯେଉଁ ନମ୍ବର ଆମେ ପାଇଛେ, 21, 30, 40, 25, 26, ଏଇ ସବୁ ନମ୍ବର ପାଇଛେ ଏବଂ ଏଇ ନମ୍ବର ଗୁଡ଼ିକ କେତେ ଥର ଆସିଛି, ତାକୁ ମଧ୍ୟ ଏଠି ଲିଷ୍ଟ କରାଯାଇଛି। ତ ଆମର 21 ଦୁଇଥର ଆସିଛି, 30 ଚାରିଥର ଆସିଛି, 40 ଲକ୍ଷ୍ୟ କରିବ ଦୁଇଥର ଆସିଛି, 25 ପାଞ୍ଚ ଥର ଆସିଛି, 26 ଦୁଇଥର ଆସିଛି, 22 ତିନି ଥର, 31, 36, 33 ସେ ସମସ୍ତେ ତିନି ତିନି ଥର ଆସିଛନ୍ତି, 27 ଦୁଇଥର ଅଛି ଏବଂ 37 କେବଳ ମାତ୍ର ଥରେ ଅଛି। ଏଇଠି ଗୋଟିଏ 37 ଅଛି। ତେଣୁ ଆମେ ଯେତିକିଟା ରିଡ଼ିଂ ପାଇଛେ, ଯେଉଁ ଯେଉଁ ନମ୍ବର ଆମେ ନେଇଛେ, ସେଇ ନମ୍ବର ଏବଂ ସେମାନଙ୍କର ବାରମ୍ବାରତା ବା ଫ୍ରିକ୍ୱେନ୍ସିକୁ ଏଠି ଲିଷ୍ଟ କରିଦେଲେ। ତ ବର୍ତ୍ତମାନ ଯଦି ତୁମେ ନମ୍ବର ଗୁଡ଼ିକ ଜାଣିଛ ଆଉ ସେଇ ନମ୍ବରଟା କେତେ ଥର ଆସିଲା ତାର ବାରମ୍ବାରତା ଜାଣିଛ, ତାହେଲେ ସେଇଠୁ ତୁମେ ଡାଇରେକ୍ଟ ଗୋଟେ ଫର୍ମୁଲାକୁ ବ୍ୟବହାର କରିକି ଏଇ ନମ୍ବର ଗୁଡ଼ିକର ମାଧ୍ୟମାନ ବାହାର କରିପାରିବ। ତ ତାର ଫର୍ମୁଲା ହେଉଛି ପିଲାମାନେ, ଏମ୍ ଇକ୍ୱାଲ୍ ଟୁ, ଧରିନିଅ ଆମେ ଓଜନକୁ ଡବ୍ଲ୍ୟୁ ଲେଖିଲେ ଆଉ ତାର ବାରମ୍ବାରତା ହେଲା ଏଫ୍, ତାହେଲେ ମିନ୍ ହେଉଛି, ମିନ୍ ବା ମାଧ୍ୟମାନ ହେଉଛି summation of F W by summation of F। ୟା ମାନେ କ'ଣ? ଏଫ୍ ଇଣ୍ଟୁ ଡବ୍ଲ୍ୟୁ ଯେଉଁ ନମ୍ବର ପାଇବ, 21 into 2, 30 into 4, ଏହିପରି ଯେଉଁ ନମ୍ବର ସବୁ ଆସିବ, ସେଇ ନମ୍ବର ଗୁଡ଼ିକର ସମଷ୍ଟି divided by summation of F। Summation of F ମାନେ ଯେତେକ ବାରମ୍ବାରତା ଅଛି, ଏଇ ସବୁ ନମ୍ବରର ସମଷ୍ଟି। ତ ବର୍ତ୍ତମାନ କେବଳ ଭ୍ୟାଲ୍ୟୁ ପୁଟ୍ କରିକି ଆମେ ଲେଖିପାରିବା ଏମ୍ is equal to, ଏଠି ଲକ୍ଷ୍ୟ କର, 21 into 2 42, 30 into 4 120, 40 into 2 80, 25 into 5 125। ତ ଏଇଭଳି ଆମେ ଏଫ୍ ଇଣ୍ଟୁ ଡବ୍ଲ୍ୟୁ ଯେଉଁ ଯେଉଁ ସଂଖ୍ୟା ସବୁ ପାଉଛେ, ସେ ସମସ୍ତଙ୍କର ସମଷ୍ଟି ଏଠି ନେଲେ, ଡିଭାଇଡେଡ୍ ବାଇ ସମେସନ୍ ଅଫ୍ ଏଫ୍ଟା ହେଉଛି 2 plus 4 plus 2 plus 5 plus 2, ଏଇ ସବୁ ନମ୍ବରର ସମଷ୍ଟି, ଯେଉଁଟାକି ହେଉଛି ଏଇ କେସ୍ରେ 30। ତ ବର୍ତ୍ତମାନ ଏଇଟା କେବଳ କ୍ୟାଲକୁଲେଟ୍ କଲେ ଆନ୍ସର ବାହାରିଯିବ। ତ ଏମ୍ ହେବ ଇକ୍ୱାଲ୍ ଟୁ 29.2 kg। ତେଣୁ ଯଦି ତୁମ ପାଖରେ ବହୁତ ଗୁଡ଼ିଏ ସଂଖ୍ୟା ଅଛି ଏବଂ ସେଇ ସଂଖ୍ୟା ଗୁଡ଼ିକର ବାରମ୍ବାରତା ବା ଫ୍ରିକ୍ୱେନ୍ସି ତୁମେ ଜାଣିଛ, ତାହେଲେ ଡାଇରେକ୍ଟଲି ଏଇ ଫର୍ମୁଲାକୁ ବ୍ୟବହାର କରିକି ତୁମେ ସେ ସଂଖ୍ୟା ଗୁଡ଼ିକର ମାଧ୍ୟମାନ ବା ମିନ୍କୁ ବାହାର କରିପାରିବ। ଓକେ ପିଲାମାନେ, ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ଟି almost similar to question number 4। ତ ଏଠି ଦେଇଛି, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି। ତ ଆମେ ପୂର୍ବ କ୍ୱେଶ୍ଚିନ୍କୁ ସମାଧାନ କଲାବେଳେ ଯେଉଁ ଟେବଲଟା ଆମେ ନିଜେ ବନେଇକି ଲେଖିଲେ, ସେଇ ଟେବଲଟା ଅଲରେଡ଼ି ଆମକୁ ଦେଇଦେଇଛି। ତେଣୁ କାମ ଏଠି ଆହୁରି ସହଜ ହୋଇଗଲା। ତ ଏବେ ଆମକୁ ଏଇ ଓଜନ ଗୁଡ଼ିକର ମାଧ୍ୟମାନ ବାହାର କରିବାର ଅଛି। ତେଣୁ ଆମେ କ'ଣ କ'ଣ ଓଜନ ପାଇଛେ ଏବଂ ସେଟା କେତେ ଥର ପାଇଛେ, ତାର ବାରମ୍ବାରତା ବା ଫ୍ରିକ୍ୱେନ୍ସି କେତେ, ଏ ଦୁଇଟା ଯାକ ଲିଷ୍ଟ କରିକି ଦିଆଯାଇଛି। ତ ଏଠି ବି ଧରିନିଅ ଓଜନକୁ ଲେଖିବା ଡବ୍ଲ୍ୟୁ, ବାରମ୍ବାରତାକୁ ଏଫ୍ ଲେଖିବା। ତାହେଲେ ଆମେ କହିପାରିବା ମାଧ୍ୟମାନ ହେଉଛି summation of F W by summation of F। ତ ସମେସନ୍ ଅଫ୍ ଏଫ୍ ଡବ୍ଲ୍ୟୁକୁ କେମିତି ଲେଖିବା? 3.8 into 1, ସେଟା 3.8, 3.9 into 1 3.9, 4 into 6 24, 4.1 into 6 24.6। ତ ଏଇଭଳି ଓଜନ ଏବଂ ବାରମ୍ବାରତାର ଗୁଣନଫଳ ଯାହା ଅଛି, ଯେଉଁ ନମ୍ବର ଗୁଡ଼ା ପାଉଛେ, ସେ ସବୁ ନମ୍ବରର ସମଷ୍ଟି ଏଠି ନେଲେ, divided by summation of F ମାନେ ବାରମ୍ବାରତା ଯେଉଁ ନମ୍ବର ଗୁଡ଼ାକ ଅଛି, ମାନେ ଏଇ ଯେଉଁ ନମ୍ବର ଗୁଡ଼ା 1 1 6 6 7 5 ପାଇଛ, ଏଇ ସବୁ ନମ୍ବରର ସମଷ୍ଟି, ଯେଉଁଟାକି ହେଉଛି ଏଇ କେସ୍ରେ 30। ତ ବର୍ତ୍ତମାନ ଏମ୍କୁ ଆମେ ଏମିତି ଲେଖିଦେଇ ପାରିବା। ତ ଏଥିରୁ ଏବେ କାଲକୁଲେଟ୍ କଲେ ତୁମେ ପାଇବ m equal to 125.1 by 30 or equal to 4.17 gram। ବୁଝିପାରିଲ? ତ ଦୁଇଟା ଡିଫରେଣ୍ଟ ମେଥଡ଼ ଆମେ କଥା ହେଲେଣି।
ଯେଉଁଥିରେ କି ମାଧ୍ୟମାନ ଆମେ ନିର୍ଣ୍ଣୟ କରିପାରୁଛେ। ଦୁଇଟା ଯାକ ମେଥଡ଼ ପରସ୍ପର ଠାରୁ ଟିକିଏ ଭିନ୍ନ। ତ କେଉଁଟା କେମିତି ଫଲୋ କରାହେଉଛି, ଏକ୍ଜାକ୍ଟଲି ମିନ୍ଟା କେମିତି କ୍ୟାଲକୁଲେଟ୍ ହେଉଛି, ତାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ବର୍ତ୍ତମାନ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା, କ୍ୱେଶ୍ଚିନ୍ ନମ୍ବର 6। ତ ଏଠି ଦେଇଛି ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ। ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କର। ତ ପିଲାମାନେ, ଧରିନିଅ ଆମର ଯେଉଁ 30 ଜଣ ଛାତ୍ର ଅଛନ୍ତି, ସେମାନଙ୍କର ବୟସକୁ ଆମେ ଏମିତି A1, A2, A3 ଏହିପରି A30 ପର୍ଯ୍ୟନ୍ତ ନେବା। ତ A1 ହେଲା ପ୍ରଥମ ପିଲାର ବୟସ, A2 ହେଲା ଦ୍ୱିତୀୟ ପିଲାର ବୟସ ଆଣ୍ଡ ସୋ ଅନ୍। ଆଉ ଶିକ୍ଷକ ଯେଉଁ ଅଛନ୍ତି ତାଙ୍କର ବୟସକୁ ଧର ଟି ଧରିବା। ତାହେଲେ ଏବେ ଆମକୁ କହିଛି ଯେଉଁ 30 ଜଣ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ହାରାହାରି ବୟସ ହେଉଛି 12 ବର୍ଷ। ତାମାନେ ଏଇ ଯେଉଁ ନମ୍ବର ଗୁଡ଼ା ରହିଲା ଏମାନଙ୍କର ମିନ୍ ବା ଏମାନଙ୍କର ମାଧ୍ୟମାନ ସେଇଟା ହେଉଛି 12। ତାହେଲେ A1ରୁ A30 ଏଇ ଯେଉଁ ନମ୍ବର ଗୁଡ଼ା ଅଛି ତାର ମାଧ୍ୟମାନକୁ ଆମେ କେମିତି ଲେଖିବା? A1 plus A2 plus A3 plus ଏମିତି ଆଡ଼୍ କରି କରି ଯିବା up to A30 divided by 30। Okay, ତ ସବୁତକ ନମ୍ବରର ସମଷ୍ଟି ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଆମେ ନେଇଛେ, ତ ସେଇଟା ହେଲା 30। ତ ଏହାର ଭ୍ୟାଲ୍ୟୁ ତୁମକୁ ଦେଇଛି କ୍ୱେଶ୍ଚିନ୍ରେ 12। ଆଚ୍ଛା, ତାପରେ କହୁଛି ଯଦି ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ ନେବା ତାହେଲେ 13 ବର୍ଷ ହେବ। ତ ଯଦି ଆମେ ଶିକ୍ଷକଙ୍କର ବୟସକୁ ବି ଏଥିରେ ଆଡ଼୍ କଲେ ଆଉ ସେଥିରୁ ହାରାହାରି ନିର୍ଣ୍ଣୟ କଲେ ତାହେଲେ ଆମେ କେମିତି ଲେଖିବା? A1 plus A2 plus A3 up to A30 add କଲେ ପ୍ଲସ୍ ଶିକ୍ଷକଙ୍କର ବୟସ ଟି ଆଡ଼୍ କଲେ, ଏବେ ଡିଭାଇଡେଡ୍ ବାଇ 31 କରିବା। ତାର କାରଣ ହେଉଛି 30 ଜଣ ପିଲା ପୁଣି ଜଣେ ଶିକ୍ଷକ ମିଶିଗଲା ପରେ ଟୋଟାଲ ଏଠି ଆମର ସଂଖ୍ୟା ହେଇଗଲା 31। ତେଣୁ A1 plus A2 plus A3 up to A30 plus T by 31, ଏଇଟା ଆମକୁ ଦେଇଛି 13। ତ ଏବେ ଏଥିରୁ ସମାଧାନ କେମିତି କରିବା ଦେଖ। ପ୍ରଥମ ଯେଉଁ ସମୀକରଣଟି ପାଇଛ A1 plus A2 plus A3 up to A30 by 30 equal to 12, ତାକୁ ଆମେ ଚେଞ୍ଜ କରିକି ଏମିତି ଲେଖିପାରିବା A1 plus A2 plus A3 up to A30 ଯଦି ଆଡ଼୍ କରିବ ସେଟା ହେବ 12 into 30, 12 into 30 which is 360। ତ ଏବେ ସେକେଣ୍ଡ ଇକ୍ୱେସନରେ ଏଇଠି ଯେଉଁ A1 plus A2 plus A3 up to A30 ଅଛି, ୟା ଜାଗାରେ ଆମେ 360 ବ୍ୟବହାର କରିପାରିବା। ୟା ଜାଗାରେ ୟାର ଭ୍ୟାଲ୍ୟୁ ହେଉଛି 360, ତାକୁ ଆମେ ଏଠି ଲେଖିଦେଇପାରିବା। ତ ବର୍ତ୍ତମାନ ସେକେଣ୍ଡ ଇକ୍ୱେସନକୁ ଆମେ ଟିକେ ପରିବର୍ତ୍ତନ କରିକି ଲେଖିବା 360 plus T by 31 equal to 13। ତାହେଲେ ଏବେ ଲକ୍ଷ୍ୟ କର, ଏଇ ଯେଉଁ ସମୀକରଣଟି ପାଇଲ ସେଥିରେ କେବଳ ଗୋଟିଏ ମାତ୍ର ଅନନୋନ୍ ଅଛି ଟି। ତ ତାକୁ ଏବେ ସମାଧାନ କଲେ ତୁମେ ଟିର ମୂଲ୍ୟ ପାଇଯିବ। ତ ଏଥିରୁ ଆମେ ପାଉଛେ 360 plus T is equal to 13 into 31, ଯାହାକି ହେଉଛି 403। ତେଣୁ ଟି ହେଇଯିବ 403 minus 360 equal to 43 years। ତ ଏଥିରୁ ଆମେ ଜାଣୁଛେ ଶିକ୍ଷକଙ୍କର ବୟସ ହେଉଛି 43 ବର୍ଷ, 43 ଇୟର୍ସ। ଓକେ ପିଲାମାନେ, ବୁଝିପାରିଲ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଅଳ୍ପ ଟିକେ ଆଲଜେବ୍ରା ୟୁଜ୍ ହେଉଛି, କିନ୍ତୁ ବେଶୀ କଷ୍ଟ ନୁହଁ। ଛୋଟିଆ ଛୋଟିଆ ଜିନିଷ, ଏଇଭଳିଆ ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସକୁ ବ୍ୟବହାର କରିକି ତୁମେ ଏଇ ଚାପ୍ଟରର ବାକି କ୍ୱେଶ୍ଚିନ୍ ମଧ୍ୟ ବହୁତ ଇଜିଲି ସମାଧାନ କରିପାରିବ। ତ ଏଇ ଚାପ୍ଟରରେ ଆହୁରି ବି ଡାଉଟ୍ ସବୁ ପଚାରିଛ, ସେ ଡାଉଟ୍ ଗୁଡ଼ିକର ଡିସ୍କସନ୍ ଆମେ ଆଗାମୀ କିଛି କ୍ଲାସ୍ରେ ନିଶ୍ଚୟ କରିବା। ଓକେ ପିଲାମାନେ, ତ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ବି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ପିଲାମାନେ, ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ୟୁଜ୍ କରିନ ତାହେଲେ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଜଲ୍ଦି ବ୍ୟବହାର କର। ସେଥିରେ ତୁମର ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ ଲେକ୍ଚର ସବୁ ଅଛି। ସେଗୁଡ଼ିକୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେଉଁ ବଢ଼ିଆ ବଢ଼ିଆ ଏକ୍ସରସାଇଜ ସବୁ ଅଛି ତାକୁ ଯଦି ନିଜେ ନିଜେ ସମାଧାନ କରିବ ତାହେଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ନିଶ୍ଚୟ ବେଟର ସ୍କୋର ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଦିଆଯାଇଛି। ଆଉ ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ ଅଛି, ଏଇ ଲିଙ୍କରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛି ତାର ଡିସ୍କସନ୍ ଆମେ ନିଶ୍ଚୟ ୟୁଟ୍ୟୁବରେ କରିବୁ, ଯେଉଁଥିରେ କି ସମସ୍ତେ ବେନିଫିଟେଡ୍ ହେବ।
ଆଉ ଲାଷ୍ଟଲି ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆମ ସହିତ ଯାହା ବି ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.